ନା, ତାର କଣ କହିଲେ ଆପଣ ଆସିବେନି? ସେମିତି କେମିତି ହବ? ତାରେ ମୁଁ ଆପଣଙ୍କର ଗୋଟେ ବୋଲି ବୋହୂ, ମୋର ଏତେ ଦିନ ପରେ ଆପଣ ଆସିବେନି? ଆପଣ ଯେମିତି ହେଲେ ଆସିବେ। ହେଁ, ଆସିବେ ମାନେ ଆସିବେ।
ଆରେ ମା ମିକୁ, ଆରେ ବାह, ଏଡ଼େ ସୁନ୍ଦର ଖୁସି ଖବରଟା ତୁ ମତେ କହିନଥିଲୁ। ଏଇଠି ଏଇଠି ଶୁଣୁଛ? ଏ ଆସ ମା, ଜଲ୍ଦି ଆସ।
ହଁ ହଁ
ହଁ, ଜଲ୍ଦି ଆସ, ଗୋଟେ ଖୁସି ଖବର ଶୁଣେଇବି, ଆସ ଆସ।
ହଁ, କି ଖବର? କଣ ହେଲା?
ତାରେ ନଭେମ୍ବର 14ରେ ମୋର ତ ସେଇଥିପାଇଁ କାକିମା ଖୁସିରେ ପୁରା ଗାଦୁଲ ଗାଦୁଲ ହେଇଛି ଆର।
ନଭେମ୍ବର 14ରେ ବୋଉମାର କାହିଁ ପେଟରୁ ତ କିଛି ଜଣା ପଡୁନାହିଁ।
ହଁ। ଆଲୋ, ସେ ଆମ ପୁଅ କେବେ ଆସିଥିଲା କି?
ତାରେ ସିଏ ତ ବର୍ଷେ ହେଲାଣି ଆସିନାହାନ୍ତି।
ଯଦି ମୋ ପୁଅ ନାହିଁ ତାହେଲେ ତୋର କେତେ ହଁ?
ନ ତ ପୁଅ ନଥିଲେ କଣ ହେଲା? ମୁଁ ବା କହୁଛି, ମୁଁ ମନସ୍ଥ କରୁଛି ମାନେ ମୋର ହ ମାନେ ହ।
ଆଲୋ, ତତେ ଟିକେ ଲାଜ ଲାଗୁନି?
କଣ ପାଇଁ? ମୁଁ କଣ ଚୋରି କରୁଛି ନା ନାରୀ କରୁଛି ମତେ ଲାଜ ଲାଗିବ?
ଆଲୋ, କେମିତି ହବ ଛୁଆ?
ଛୁଆ? ଆୟୋ ତାରେ କାକିମା, ଆପଣ ଛୁଆ ଦେ
କଂଗ୍ରାଚୁଲେସନ। ଆଲୋ, ମୋ ପୁଅ ଯଦି ଏଠି ନାହିଁ ତାହେଲେ ତୋର କେମିତି ହବ ଛୁଆ?
ମୋ ଛୁଆ? ତାରେ ମୋର ଛୁଆ ହବ ବୋଲି ଆପଣଙ୍କୁ କିଏ କହିଲା?
ତୁ ପରା ସେତେବେଳୁ କହୁଛୁ ମୋର ହଁ ହଁ, ନଭେମ୍ବର 14ରେ ହଁ।
ଅಯ್ୟୋ କାକିମା, ତାର ଆପଣଙ୍କର ବୁଦ୍ଧି ବିବେକ କିଛି ନାହିଁ। ସମାନେ ନଭେମ୍ବର 14ରେ ମୁଁ କଣ କହିଲି ମୋର ଛୁଆ ହବ ବୋଲି?
ଆଉ
ସମାନେ ନଭେମ୍ବର 14ରେ ମୋର ଆନିଭର୍ସରୀ ହବାର।
ହେ ଭଗବାନ!
ଆୟୋ କାକିମା, କାକିମା, ନଭେମ୍ବର 14 ପାଇଁ ମୁଁ ଗାଦଲ ଗାଦଲ କର କେତେ କଣ ପିଲାନ କରିଛି ଶୁଣିଏ ମୁଁ କହୁଛି।
ଓ ନା, ଥାଉ, ଆଉ ଶୁଣାନି, ବାଜିଲାଣି, ଯା ଖୋଲ। ଅତିଥି ଯାଇସାରନ୍ତୁ, ତୋର ମୋର ଶୁଣା ଶୁଣି ହେବା। ହଁ ଜି, ଯା।
ଆରେ
ଆରେ
ନମସ୍କାର, ନମସ୍କାର, କେମିତି ଅଛନ୍ତି?
ବସନ୍ତୁ ବସନ୍ତୁ।
ଆମେ ଭଲ ଅଛୁ। ଆପଣ କୁଆଡେ ଯାଇଥିଲେ? ବସିଲେ, ବସନ୍ତୁ।
ମୁଁ ତ ଭାବିଲି ମୋ ଯା ଆଉ ଆସିଲେନି।
ହେଁ, କୁଆଡେ ଯାଇଲେ? କୁଆଡେ ଯାଇଥିଲେ? କୁଆଡେ ଯାଇଥିଲେ? ଏତେ ଦିନ ଯାଏ କୁଆଡେ ଯାଇଥିଲେ? ସବୁମାନେ ମୁଁ ସଣ୍ଠଣାକୁ ମା ଘର ଠଣା ସବୁ ପୁରେଇକି ଆସିଛି, ଆପଣଙ୍କୁ କଣ ମନେ ପଡୁନଥିଲା? ମୋ ବୁଦ୍ଧିକୁ ଦି ବିଧା ମାରିବାକୁ ମନେ ପଡୁନଥିଲା?
ଏଇ ହେ, କାହାକୁ କଣ କହୁଛୁ?
ଶାଶୁମା, I love you.
ଓ ଆଲୋ, ଇଏ ମୋ ଯା ନୁହନ୍ତି।
ମୁଁ କିଛି ବୁଝିପାରିଲିନି, ଭାରି କନଫ୍ୟୁଜ ହେଲି, ମାନେ କ'ଣ?
ଇଏ ନାଇଁ, କଣ କି ଆପଣ ପୁରା ଦେଖିବା ପାଇଁ ମୋ ଯାଙ୍କ ଭଳିଆ, ମାନେ ତାର ଶାଶୁଙ୍କ ଭଳିଆ।
ତାଙ୍କର ପାମ୍ପଲେଟ କି ଇଏ ତାଙ୍କର ପାମ୍ପଲେଟ ଯୋଉ ଜଣଙ୍କ ଭଳିଆ ଆଉ ଜଣେ ଯୋଉ କି, ହଁ, ସେଇ ଗୋଟା କି?
କଣ ଡୁପ୍ଲିକେଟ? ହଁ, ମୁଁ ବି ସେଇଆ ଭାବୁଛି ଯେ ଏମିତି ଏକା ଭଳିଆ ଏତେ ହେଲେ କେମିତି?
ହଁ, ସେଇ ଆଖି ସେଇ ନାକ।
ଇଏ ହେଉଛନ୍ତି ଦେବିକା ମ୍ୟାଡ଼ାମ।
ଆରେ କଥାରେ ଅଛି, ବିଶ୍ୱରେ ଏକା ଭଳିଆ 7 ଜଣ ଦେଖାଯାଆନ୍ତି।
ହେ,
ହଁ
ଆପଣ ଟିକେ ରାଗି ଲୋକ, ବନ୍ଧୁକ ବନ୍ଧୁକ ବାହାର କରନ୍ତି।
ହଁ,
ମୋ ଯା ଟିକେ ସେମିତିଆ ନୁହନ୍ତି।
ନାଇଁ, ମୁଁ ହିଂସ୍ର ଦେଖାଯାଉଛି କିନ୍ତୁ ହିଂସ୍ର ନୁହେଁ। ହଁ, ଭୁଲ କଲେ କିନ୍ତୁ ମତେ ସମ୍ଭାଳିବା କଷ୍ଟ।
ଆପଣ ହିଂସ୍ର ନୁହନ୍ତି, ପୋଷ୍ୟ ପ୍ରାଣୀ ଆଉ ନା କି? ହିଂସ୍ର ପ୍ରାଣୀ ନୁହନ୍ତି, ପୋଷ୍ୟ ପ୍ରାଣୀ, ଏଇଆ ତ।
ତା କଥା ଜମା ଧରିବେନି।
ହଁ, ପ୍ରାଣୀ।
ଏଇ ବେଶୀ କଥା କହନା, ବନ୍ଧୁକ ବାହାରିବ।
ଆଚ୍ଛା, ମୁଁ ଶୁଣିଥିଲି ଇଏ କ'ଣ ଆସିଲା ବେଳେ ସଣ୍ଠଣା ଆଣି ନଥିଲା ସାଙ୍ଗରେ।
ହଁ ପରା, ସିଏ ତା ବୋଉ ଘର ଠଣାରେ ଛାଡ଼ି ଦେଇକି ଆଇଛି। ସେ ମତେ ଛାଡ଼ି ଦେଇ ଗଲେ ମୋ ଯା।
ଆଉ
ହଁ,
ମୁଁ ଟିକେ ସଜାଡୁଛି, ହେଲେ ସଜାଡୁ ସଜାଡୁ ମୋର ଚୁଟି ଖସିଗଲାଣି ପଛେ ସିଏ ସଜାଡ଼ି ହଉ।
ତାର ଆଉ ଗୋଟେ କଥା ବି ଜାଣିଥିବେ, ମୋ ଶାଶୁମା ମୋ ବୁଦ୍ଧିକୁ ଦି ବିଧା ମାରନ୍ତି, ଏଇଟା ବି ଜାଣିଥିବେ।
ଅନେଇଲୁ, ପାଟିଟାକୁ ବନ୍ଦ କରି ରଖ, ନହେଲେ ତୋର ସେ ତୋ ବୁଦ୍ଧିକି ବିଧା ମାରିବାକୁ ମୋର ଇଚ୍ଛା ହଉଛି। ଏମିତି କହେ ନା, ଏମିତି କୁହନ୍ତି ନା ତମ ଶାଶୁ? ଏମିତି କୁହନ୍ତି?
ଶାଶୁ, I love you.
ଆଚ୍ଛା ଆଚ୍ଛା ଆଚ୍ଛା, Love you two, ଏମିତି ବି କୁହନ୍ତି। ହଁ ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ଯେ ଆଜିକାଲି ଆପଣ ଶ୍ରଦ୍ଧାକୁ କ'ଣ ଭାରି ଭଲ ପାଉଛନ୍ତି, ଏକଦମ ପୁରା ଅଲଗା ରୂପ, କ'ଣ ପାଇଁ ଏ ପରିବର୍ତ୍ତନ?
ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ମୋର ତ ଏ ପ୍ରକୃତିଟା ଥିଲା, ତେଣୁ ମୋ ଆଗରେ ଗୋଟେ ଭୁଲ ଧାରଣା ସୃଷ୍ଟି କରାହେଇଯାଇଥିଲା। ତ ଯେତେବେଳେ ଆଜି ସେ ଭୁଲ ଧାରଣାର ପର୍ଦ୍ଦାଟା ହଟିଗଲା, ମୁଁ ଯେତେବେଳେ ଦେଖିଲି ଯେ ଠିକ୍ ଲୋକଟାକୁ ମୁଁ ଭୁଲ ଭାବିଥିଲି, ଆଉ ମୁଁ କେତେ ଗାଳି କରିଥିଲି, ଯେତିକି ଗାଳି କରିଥିଲି ଏବେ ଡବଲ ଭଲ ପାଇବା ଦେଇକି ମାନେ ସେ ତାକୁ ସମାନ କରୁଛି। ସେ ଗାଳିଟାକୁ ମିଟେଇ ମିଟେଇ ଯାଉଛି, ଭଲ ପାଇବାଟାକୁ ବଢ଼େଇ ବଢ଼େଇ ଯାଉଛି।
ଆରେ ବାପରେ!
କାକି ମା ତ ବଢ଼ିଆ ହେୟାର ଷ୍ଟାଇଲ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ହେ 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 ହେ
ଇଏ କାକାଙ୍କ ମୁଣ୍ଡରୁ ହେୟାର କାହିଁ ନାହିଁ?
ଇଏ ସେ କ'ଣ କି କଥା, ସେ ଯୋଉ ଦେଢ଼ ଦିନିଆ ମ୍ୟାଜିକ ଶିଖିଲେ ଡୋନେସନ ଦେଇକିରି, ତୋ ଭାଷାରେ ମ
ହଁ ହଁ ହଁ
ହେ ହେ ହେ।
ଡୋନେସନ ଦେଇକି, ସେ ଡୋନେସନ ଦେଇକି ଶିଖୁ ଶିଖୁ ସେ ତ ଖସିଗଲା।
ହଁ।
ନାଇଁ ନାଇଁ, ଖସିଲେ କୋଉଠୁ? ଖସିଲେ କୋଉଠୁ? ତାରେ ଆପଣଙ୍କର ଏଡେ ବଡ ମୁହଁ, ଆପଣ ସିନା ସେଥିରେ ହିଂସ୍ର ଅଛନ୍ତି ବୋଲି ଏଠି ମୋ କାକାଙ୍କୁ କହିଦେବେ ମୁଁ ସହିପାରି। କିଏ କହିଲା ତାଙ୍କର ନାହିଁ? ତାଙ୍କର ଏଠି ନଥିଲେ ଏଠି ଅଛି। ଅଛି ତ ନା, କଳା କଳା ଚୁଟି ଅଛି ତ ନା?
ହେଲା।
ଆପଣ ଏମିତି କରିପାରିବେନି।
ତା ମାନେ ମୁଁ ଭାବୁଛି ନାକଟା ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ତଳେ ଅଣ୍ଡରଲାଇନଟା ଦିଆହେଇଛି।
ହଁ,
ନୁହେଁ କି?
ଶାଶୁ ମା, I love you. କହିଲି କାକିମା, I like you.
ହଉ, ଟିକେ ଯାଇସାରନ୍ତୁ, ତୋର ମୋର ବୁଝିବି।
ଯା କୁ କବାଡି ନେଇକି ଆ।
ଜି।
ହଁ।
କୁହୁକ।
ପେଡି।
କୁହୁକ।
ପେଡି। ଓମ୍ କ୍ଲିଂ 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 ଗିଲି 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 ଗିଲି।
ଦେବିକା ରାଣୀ ହେବେ ଏବେ କିଲିବିଲି କିଲିବିଲି।
ହରି ଓମ୍।
ଚିକେନ ସାଙ୍ଗକୁ ଭାରତ ମସଲାର ଚିକେନ ମସଲା।
ଆଚ୍ଛା, ଏଇଥିରେ ହବ ତ ଚିକେନ, ଆଉ ଏଇଟା
ଭାରତ ମସଲାର ଚିକେନ ମସଲା।
ଭାରତ ମସଲାର ଚିକେନ ମସଲା। ଆରେ, ତ ବେଷ୍ଟ ଜିନିଷ ମତେ ଦିଆହେଇଛି, ଆଉ ମୋର ଡରିବାର କଣ? ଏଇଥିରେ କରାହବ, ହବ।
ଆସନ୍ତୁ, ଗାଧୁ ଗାଧୁ।
ଏଇଟାକୁ ମୁଁ ନେଇଯାଉଛି।
ଆଚ୍ଛା, ଠିକ ଅଛି। ହଁ।
ମିକୁ, ମିକୁ, ଆଲା କୁଆଡେ ଗଲୁ?
ତାରେ ଶାଶୁ ଆମ୍ମାଜି, ମତେ ଆପଣ ଡାକିଲେ କି?
ନାଇଁ ତ।
ମତେ ଗୋଟେ କିଏ ଡାକିଲା।
ଆରେ, ମୁଁ ଆସିଲି, ରୋଷେଇ ଘର କାହାର?
ତାର ଏଇଟା ତ ମୋର, ଆମର, ଆମ ସମିତଙ୍କର।
ଆଉ ମୁଁ ଆଗରେ ଆସିଲି, କଣ ଘର ସଫା କରିବି?
ନାଇଁ, ଏ ତାରେ ଶାଶୁ ମା, I not
କଣ?
ଆମ୍ମାଜି।
କଣ?
I not love you. ମାନେ ଆଜି ଏଠି କେଉଁଟା ଗାଦୁଲ ଗାଦୁଲ କରେ?
ତିଅଣଟା ରାନ୍ଧିବି।
ତିଅଣ?
ତିଅଣ।
କୋଉ ତୁଣ?
ତିଅଣର ନାଁ ହଉଛି ତାୱା ବଟର ଚିକେନ।
ଆପଣ ସେଇଟା ଗାଦୁଲ ଗାଦୁଲ କରି ଜାଣିଛନ୍ତି ନା ଖାଲି ରାଉଡି ହେଇ ଜାଣିଛନ୍ତି?
ମୁଁ ଆଗ କହିଦିଏ ଆ ପାଇଁ କଣ କଣ ଦରକାର, ତାପରେ ମୁଁ ତୋ କଥା ବୁଝୁଛି। ତ ଏଇଟା ବଟର ଚିକେନ, ତାୱା ବଟର ଚିକେନ ମାନେ ଆଗ ଚିକେନଟା ଦରକାର। ତେଲ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଇଏ ହେଲା କାଜୁ ପେଷ୍ଟ, ଏଇଟା ହେଲା କାଜୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କସୁରୀ ମେଥି, ଘିଅ, ଧନିଆ ପତ୍ର। ତ ଏଇ ଯୋଉ ଖାଇବାଟାକୁ ମାନେ ଟେଷ୍ଟଟାକୁ ବେଷ୍ଟ କରିବା ପାଇଁ ଦରକାର ଭାରତ ମସଲାର ଚିକେନ ମସଲା ଆଉ ଭାରତ ମସଲାର କାଶ୍ମୀରୀ ମିର୍ଚ, ତାପରେ ଭାରତ ମସଲାର ଗରମ ମସଲା। ଭାରତ ମସଲା ବିନା ଖାଦ୍ୟ ଟେଷ୍ଟି ହବ।
ସେଇଥିପାଇଁ ପରା ଭାରତ ମସଲା, the taste of new India. ତାରେ ଏସବୁ ଟିକେ ପଛରେ କରା, ମୋର ଆପଣଙ୍କ ସହିତ ଟିକେ ବାର୍ତ୍ତାଳାପ କରାର ଅଛି। ଏ ଯୋଉ ଚୋଟି ଫୁଟି ପଚେଇକି ଆଇଛନ୍ତି, ତାର ଶାଶୁ ମା ଆପଣଙ୍କୁ ଟିକେ ନାଜ ଲାଗିଲାନି? ଚୁଟି ଫୁଟି ପଚେଇକି
ଆସିଲା ବେଳୁ ପାଞ୍ଚ ଥର ଶାଶୁମା ଶାଶୁମା କହିଲୁଣି। କୋଉ ଶାଶୁମା? ମୋ ବୋହୂ ମୋ ଘରେ ହେଲା।
ଆମ୍ମାଜି।
ଆରେ, ଡାକିଛୁ ଯଦି ମୁଁ ଯୋଉ କାମ ପାଇଁ ଆଇଛି ସେ କାମ। ଆସିଲା ବେଳୁ ମତେ ଏମିତି ଅନେଇକି ରହୁଛି ଡାହାଣୀ, ମୁଁ ଯାଇକି ଘରେ ଗୋଡାବି।
ମୁଁ କଣ ଡାହାଣୀ? ତାରେ ମୁଁ ପରା ଆପଣଙ୍କର ବୋଉ ଭଳିଆ।
ଆରେ, ବୋହୁ ଭଳିଆ ହବୁ ନା, ବୋହୁ ତ ନୁହଁ ନା।
ତାରେ ଆପଣ ମତେ ବୋଉ କହୁନାହାନ୍ତି, ମୁଁ ବି ଆପଣଙ୍କୁ ଶାଶୁ ମା I love you କହିବି।
ଶୁଣ, ତୋର ଯଦି I love you too ଦରକାର, ତାହେଲେ ମୁଁ କହିପାରିବି I love you too, କିନ୍ତୁ ମୁଁ ତୋ ଶାଶୁ ମା ନୁହେଁ। ମୁଁ କିଏ ଜାଣିଛୁ ତ?
ସେ ରାଉଟି
ଦେବିକା ରାଣୀ, ଯାହାକୁ ଦେଖିଲେ ରାସ୍ତାରେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ। ସିଏ ଆସିଛି ଏଇଠି, ଅଧିକା ବକର ବକର ହନା, ମୁଁ ଆଗ କାମ ସାରେ। ଡରିଗଲୁ କି?
ନାଇଁ, ତାର ମୁଁ ଆପଣଙ୍କୁ କଣ ଡରପାରି? ଆପଣ ଟିକେ ମୋ ଶାଶୁ ମାଙ୍କ ନାଇଁ, ମାନେ ତାର ଆମ୍ମାଜି। ଆମେ ଏବେ କଣଟା କର?
ଏବେ ଆମେ ଚିକେନ ନେଇକି ଆଗ ମ୍ୟାରିନେଟ୍ କରିଦେବା।
ହଁ, ଗାଦୁଲ ଗାଦୁଲ କର। ଦହି ପକେଇବା।
ଦହି ପକେଇବା, ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା।
ହଁ, ଏବେ ତେଲ ପକେଇବା।
ଏବେ ଟିକେ ତେଲ।
I love you.
Love you too. କଣ ନିଜର ନିଜର ମନେ ହେଲା କି?
ତାର ନା ଆଉ ଟିକେ ପ୍ରେମ ଉଛୁଳି ଗଲା ତ ମୁଁ ଟିକେ।
କୋଉଠି ପଇଲା?
ପଡୁନି, ପଡୁନି, ଆପଣଙ୍କ ପାଖରେ ରହିଯାଉଛି। ଆପଣ କଣ ଚିକଣକୁ ଏମିତି ଘଷୁଛନ୍ତି? ହେଁ, ଆପଣ ଘଷି ମାଜି ବି ଜାଣନ୍ତି? ଆಯ್ୟୋ, ତାରେ ଗୋଟେ କଥା କହି, ଆପଣ ଯୋଉ କହିଲେନି ଆପଣଙ୍କୁ ଦେଖିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦ, ହଁ, ଷଣ୍ଢ
ଷଣ୍ଢ ସାମ୍ନାକୁ ଆସିବନି।
ସାମ୍ନା କଥା ଆପଣ କଣ
ଯଦି ଶୁଣି ଦେଇଥିବ ଆଗରୁ ଯେ ମୁଁ ସେ ରାସ୍ତାରେ ଯିବି, ସେ ରାସ୍ତାରେ ଆସିବ ହିଁ ନାହିଁ।
ଆପଣ କଣ ନେଡି ଷଣ୍ଢି? ନେଡି ଷଣ୍ଢି।
ନେଡିରେ ଷଣ୍ଢି ଥାଏ?
ମୁଁ କହିଲି ଆପଣଙ୍କୁ ଗୋଟେ ଅଗଲା ପରକାରିଆ ନାଁ ଦେଲି।
ହଁ, ମତେ ଲାଗିଲାଣି ଏବେ ଇଏ ତ ମ୍ୟାରିନେଟ୍ ହେଇଗଲାଣି।
ଏବେ କଣଟା କର?
ଏବେ ଆମେ ଆ ପାଇଁ କି ଯୋଉ ଆ ଦେହରେ ଗୋଟେ ପେଷ୍ଟ ଦିଆହବ, ଆଗ ସେ ପେଷ୍ଟଟା ତିଆରି କରିବା।
ତାରେ ବହୁତ ବନ୍ଧୁକ ଫୁଟେଇଲେ, ଏବେ ଟିକେ ନାଇଟର ଫୁଟାନ୍ତୁ।
କ'ଣ ଫୁଟେଇବି?
ନାଇଟର।
ହେଲା, ଫୁଟିଲା।
ହେ, ତାର ପୁରା ପାରିବାର ନାରୀ। ବନ୍ଧୁକ ଫୁଟେଇ ବି ଜାଣନ୍ତି।
ଏବେ ପାଣି ଦିଅ ଢାଳି।
ତା ଦେହରେ ପାଣି ଢାଳି, ପାଣି ତାର ମୁଁ ଗାଦୁଲ ଗାଦୁଲ କରି।
ହଁ, ଢାଳ। ବାସ୍ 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 ବାସ୍।
ଲଙ୍କା ପଇଲା, ବଡ ପିଆଜ ପଇଲା।
ମୋ ଦେହରେ ଯିଏ ହାତ ମାରିବ ଜଳିଯିବ।
କଣ ପାଇଁ? ଆପଣ କଣ ନିଆଁ?
440 ଭୋଲ୍ଟ।
କି ଅଣ୍ଟା ଶୋଧିଲେ ନା ଭଲ ପାଇଲେ?
880।
ସେଟା କି ଅଣ୍ଟା? ଆଙ୍କର ତାପମାତ୍ରା।
ଆଚ୍ଛା, ତମ ବୋଉକୁ କିଛି ସଣ୍ଠଣା ଶିଖେଇନ?
ନାଇଁ, ତାର ସଣ୍ଠଣା ଶିଖେଇବା ବାଲା ଅଲଗା ଥିଲେ, ସିଏ ଟିକେ ଏବେ ଆଙ୍କ ପାଖରେ ଛାଡି ଦେଇଛନ୍ତି ତ।
ମାନେ ଇଏ କଣ ସଣ୍ଠଣା ଶିଖଉନାହାନ୍ତି?
ନା, ଇଏ ସଂସ୍କାର ଶିଖଉଛନ୍ତି।
ନାଇଁ, ୟାଙ୍କର ଏତେ ସଣ୍ଠଣା ହେଇଛି ଯେ ସେ ଆଜିକାଲି ଆଉ ହାବୁକା ମାରୁଛି।
ହେଁ।
ହାବୁକା ମାରୁଛି ସଣ୍ଠଣା?
ହେଁ, ହାବୁକ ମାରୁ ତାର ମତେ।
ଆରେ କାକା ଶ୍ୱଶୁର ସେଠି ବସିଛନ୍ତି ତ, ମାନେ ଇଏ ତ ରେଳ ଭଳିଆ ତ ପାଟି ଚାଲୁଛି ଲୋ।
ତାର ରେଳ ଭଳିଆ ଚାଲୁଛି। ତାର ମୋ ଯୋଉ ଶାଶୁ ମା ଥିଲେ, ସିଏ ମତେ ବହୁତ ସଣ୍ଠଣା ଶିଖେଇଲେ।
ହଁ, ତାଙ୍କର
ଆଉ ଇଏ ଯୋଉ କାକି ମା ଆସିଛନ୍ତି, ଇଏ ମତେ ସଂସ୍କାର ଶିଖଉଛନ୍ତି। ଆଉ କାକା ଖାଲି
ବେଶୀ ଗପିବୁ ତ ମାନେ ତୋ ବୁଦ୍ଧିକି ଦି ବିଧା ଦେବି, ଚିହ୍ନିଛୁ ମତେ?
ଶାଶୁ ମା।
ଏଇ, ଶାଶୁ ମା ନାଇଁ।
ଆମ୍ମାଜି, ଏଇନା କେଉଁଟା କରେ? ହଳଦୀ ପକେର।
ହଁ, ଆ ଦେହରେ ଟିକେ ହଳଦୀ।
ଆಯ್ୟୋ, ତାରେ ମୋ ବୁଦ୍ଧିକି ଦି ବିଧା ମାରିବାକୁ ମୋ ଶାଶୁ ମା ହିଁ କହନ୍ତି, ସେଇଥିପାଇଁ ମୁଁ କହିଦେଲି ଶାଶୁ ମା ବୋଲି।
କିନ୍ତୁ ମୁଁ ଶାଶୁ ମା ନୁହଁ, ମୁଁ ହେଉଛି ମଙ୍ଗରାଜ ପରିବାରର ମା ସାହେବାଣୀ ଦେବିକା ରାଣୀ।
ହେଁ,
ଆଉ ଏଠି କାହାକୁ ଛାଡ଼ିଥିଲେ ମୁଁ ତାକୁ ଚିହ୍ନିନି। ମୁଁ କେବଳ ଏଇଠି ଚିହ୍ନିଛି, ଦେଖେ ତୋର କାକି ମା, ଏଇଠି କକା ଶ୍ୱଶୁର, ବାସ୍।
ତାଙ୍କ ସହିତ ମୋ
ଏ ଦେଖ କେତେ ବଢିଆ ସଂସ୍କାରୀ, ଦେଖେ ଚୁପ୍। ମାନେ ତୁ ବୋଧେ ଏତେ ଗପୁଛୁ ସେଥିପାଇଁ ସେମାନେ ଚୁପ୍।
ଏସବୁ ମୋର ଶିକ୍ଷା ଦୀକ୍ଷା। ନାଇଁ, ତାର ମୋ ଶିକ୍ଷା ଦୀକ୍ଷା ସବୁ ମୁଁ କହିଛି।
ତୋ ଶିକ୍ଷା ଦୀକ୍ଷା ମାନେ ୟା ଶିକ୍ଷା ଦୀକ୍ଷାରେ ଆପଣ ମାନେ
ହେଁ, ମୁଁ କହିଛି। ନାଇଁ, ତାର ମୁଁ ବତେଇଛି, ମୋର ଗେଷ୍ଟ ମାନେ ଆସିଲେ ଏମିତି ବସେ।
ସେ ରୋଷେଇ ସେତିକି ଥାଉ, ବନ୍ଧୁକଟା ଦିଅ ମୋର।
ନା, ତାର ନାଇଁ, ସମସ୍ତଙ୍କର ଶିକ୍ଷା ଦୀକ୍ଷା।
ତୋର ଶିକ୍ଷା ଦୀକ୍ଷା।
ଏବେ କଣଟା କର?
ଓ ଏବେ ଏଇଟା ଦେଖ ସିଝିଗଲାଣି, ଏଇଟାକୁ ଆମେ
ଗ୍ରାଇଣ୍ଡିଙ୍ଗ କରିଦବା।
କ'ଣ କରିଦେବା?
ଏଇ ଯୋଉ ଗୋଳା।
ହଁ, ବାଟିକି ଚିକଣ କରିଦେବା। ତୋର ଯୋଉ କଥା, ଓହୋ।
ହେଁ।
ହଁ, ବାଟିକି ପେଷ୍ଟ କରିକି ନେଇକି ଆସି।
ହେଁ, ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ।
ଏବେ ତାୱା ବସେଇଦେବା।
ହେଁ।
ତନ୍ଦୁର ନାହିଁ, ଆମେ ତାୱାରେ କରିବା। ତାୱାରେ କ'ଣ କରିବା? ଆଗ ଟିକେ
ସୋରିଷ ତେଲକୁ ଗାଦୁଲ ଗାଦୁଲ କରିଦବା।
ସୋରିଷ ତେଲ ନେବା। ଦେଖ ଏଇଟା ଯେଉଁ ମ୍ୟାରିନେଟ୍ ହେଇଥିଲା ହେଲା, ଏବେ ଏଇଟାକୁ ଆମେ ୟା ପରେ ଏଇଟା ତନ୍ଦୁର ହବ, ଏଇଟା ପୁରା ଭଲକି ଭାଜି ହବ।
ଏବେ ଚିକଣ ଥୋଇଆ। ହେଁ।
ଆକୁ ଆମେ ଟିକେ ଘୋଡ଼େଇ ଦେବା।
ହେଁ, ଘୋଡ଼ କରିଦବା।
କାହିଁ ଘୋଡ଼େଇବା?
ତାର ଆପଣ ଜାଣିଥିବେ, ଆପଣ କରୁଛନ୍ତି।
ନହେଲେ ତଳୁ ପୋଡ଼ିଯିବ ଆଉ ଭିତରଟା ସିଝିବନି। ଏଇଟାକୁ ଟିକେ ଘୋଡ଼େଇ ଦେଇକି ଟିକେ ସିମ୍ କରିଦେବା, ହେଲା।
ଓ, ତାରେ
ଆଚ୍ଛା, ଏଇଟା ହଉଥାଉ, ଆମେ ଏଇଟା ସିଫ୍ଟ କରିଦେବା ସେପଟକୁ। ଏପଟେ କ'ଣ କରିବା? ସେଇଟା ଗର୍ଭି।
ଗର୍ଭି ତିଆରି କରାର।
ହଁ,
ଏଇଟା ଲଙ୍କା ପକେଇଲେ। ଆପଣ କଣ ଖାଲି ଲଙ୍କାରେ ଲଙ୍କାରେ ଖେଳ କରୁଛନ୍ତି ଆଜି?
ଆରେ ଟିକେ ରାଗ ନହେଲେ କ'ଣ ବାଗ ଲାଗିବ କି?
ହେଁ, ତାର ପିଆଜ ପକେଇବାର,
ହଳଦୀ ଗୁଣ୍ଡ ପଡ଼ିଲା। ଆଚ୍ଛା, ଏଇ ଯେଉଁ ଅଦା ରସୁଣ ପେଷ୍ଟ ଏଇଟା ବି ପକେଇଦେବା।
ତାପରେ ଜିରା ଗୁଣ୍ଡ ପକେଇଦବାର କି?
ଜାଣିଛି ଆଉ। ହଁ, କସୁରୀ ମେଥି।
କସ୍ତୁର ମେଥି, ହଁ, ସି ଗୋଟାକ ପାଣି ପକେଇକି।
ହଁ, ଟିକେ ପାଣି ଟିକେ
ହେ।
ୟା ଭିତରେ ଯେଉଁ ଆମର ଟେଷ୍ଟଟାକୁ ବେଷ୍ଟ କରିବା ପାଇଁକି
ହେ, ଭାରତ ମସଲାର ଚିକନ ମସଲା ପକେଇବାର ନାଇଁ କି?
ଚିକେନ ମସଲା ଟିକେ ପଡ଼େ।
ତାର ଆପଣ କହିବେ, ମୁଁ ମନେ ରଖିନି। ଶାଶୁମା, I love you.
Love you too. ତୋ ଶାଶୁ ଏମିତି କୁହେ, ତୋ ଶାଶୁ ଏମିତି କୁହେ, ମୁଁ ଦେଖିଛି।
ତାର ଏବେ ଭାରତ ମସଲାର କାଶ୍ମୀର ମିର୍ଚି ପାଉଡରକୁ ଗାଦୁଲ ଗାଦୁଲ କରି ପକେଇବାର।
ଭାରତ ମସଲାର କାଶ୍ମୀରୀ ମିର୍ଚ। ହଁ, ନାଲା ନାଲା ହେଇଗଲାଣି।
ଏବେ ତ ଏଇଟା ନାଲା ନାଲା ହେଇଗଲାଣି,
ତା ଦେହରେ ଆମେ ଲୁଣଟା ପକେଇନେ, ଲୁଣ ବି ଟିକେ ପଡ଼ିବ ନା, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ। ହେଁ,
ତାପରେ ଏଇଟା ହେଲା କାଜୁ ପେଷ୍ଟ।
କାଜୁ ପେଷ୍ଟ।
ଆଚ୍ଛା, ସେ ଯୋଉ ଦେଇଥିଲି ବାଟିକି, ହଁ, କାଇଁ ସେଇଟା?
ହଁ, ଗ୍ରାଇଣ୍ଡିଙ୍ଗ କରିବାକୁ। ହେଁ, ଏଇଠି ରଖିଛି ପା, ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଛି।
ଏଇ ଦେ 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 ଦେ।
ହେଁ, ଆପଣ ପୁରା ରଙ୍ଗ ବଦଳେଇ ଦଉଛନ୍ତି। ଆପଣ କଣ ଏଣ୍ଡୁଅ? ରଙ୍ଗ ବଢିଆ ବଦଳଉଛନ୍ତି।
ମୁଁ ଏଣ୍ଡୁଅ ନୁହଁ।
ଏଣ୍ଡୁଆଣି।
ମତେ ଦେଖିଲେ ଏଣ୍ଡୁଅ ମାନେ ରଙ୍ଗ ବଦଳାନ୍ତି। ଦେ ପକା। ସିଏ ବି ଏଣ୍ଡୁଅ ନୁହଁ, ବହୁରୂପୀ ଏଣ୍ଡୁଅ, ଚାମେଲିୟନ।
କଣ ହିନ୍ଦୀ ନା ଇଂଲିଶ କହିଲେ? ଇଂଲିଶ।
ଛାଡ଼।
ଆಯ್ୟୋ, ଗୋଟେ କଥା ପଚାରି, ଆପଣ କଣ ପୁରା ଛିନଛତ୍ର ଗୀତ ଗାର?
ଛିନା, ମୁଁ ଛିନଛତ୍ର ଗୀତ ଗାଏନି। ମୁଁ ଗାଇଲେ ସବୁ ଛିନଛତ୍ର ହେଇଯାଏ।
ତାହେଲେ ଆଉ ଡେରି କଣ ପାଇଁ? ଗୋଟେ ଗାଦୁଲ ଗାଦୁଲ କରି କରନ୍ତୁ, ତା ଭିତରେ ଇଏ ଜର ହେଇଯିବ।
ଗାଇବି ଯେ, କିନ୍ତୁ ଆଗ ଏଇଟାକୁ ଟିକେ ଏଇଠି ପକେଇଦବା।
ହଁ, ତା ଦେହରେ ପକେଇଦବା, ତା ଦେହରେ ପକେଇଦବା।
ଟିକେ ଢାଙ୍କୁଣୀ ଦେଇଦବା। ତାପରେ ମୁଁ ଗାଉଛି ଗୀତ। ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା, ଚାଲ ଯିବା ବହୁ ଦୂରେ, ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି। ନା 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 ନା, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି। ମୁଁ ଏଇଥିପାଇଁ ଗାଇଲି, କାରଣ ଏଇଟା ଖାଇଲା ପରେ ଯୋଉ କିରିକିରି ହେଇକି ହସ ବାହାରିବ ମୁଁ ଜାଣି ସାରିଲିଣି।
ଆପଣ ଯୋଉ କହିଲେ ଆକାଶର ବୁକୁ ଚିରିକି ପାହାଡ଼ ଆଡ଼କୁ ଯିଆ ଯେ, କିନ୍ତୁ ସେଠି ଗର୍ଭିଣୀ ଗାଈ ଥିବ ତ?
ସେଠି ସେଠି ଯଦି ଗର୍ଭିଣୀ ଗାଈ ଥାନ୍ତା, ମୁଁ କଣ ଯାଇଥାନ୍ତି?
ଡରିବ ନା ଆପଣଙ୍କୁ? ଗର୍ଭିଣୀ ଷେଣ୍ଢ ଗର୍ଭିଣୀ ଷେଣ୍ଢ।
ମୁଁ କଣ ଯାଇଥାନ୍ତି କି?
ଓ, ଯାଏ ଯିଏନି, ଯୋଉଠି ନଥିବ ସେଇଠି ଯିଏ।
ହଁ, ଛାତି ଚିରି ଗାଇବୁ, ଛାତି ଫାଡ଼ି ଗାଇବୁନି।
ଆଉ କଣଟା ଫାଡ଼ି?
ନହେଲେ ପୁଣି ଅସୁବିଧା ହେଇଯିବ।
ଏବେ ସରିଗଲା ନା କଣ କାଢିଦବା?
ସରିଗଲା। ୟା ଦେହରେ ପଡ଼ିବ ଘିଅ।
ଘି।
ତ ୟା ଦେହରେ ଟିକେ ବଟର ବି ପକେଇଦେବା। ଏଇଟା ହେଲା ଫ୍ରେଶ୍ କ୍ରିମ୍।
କ୍ରିମ୍। ଏ ଗାଦୁଲ ଗାଦୁଲ କରି ପକେଇଧର।
ଏବେ ଏଇ ଯୋଉ ଧନିଆ ପତ୍ର ଅଳ୍ପ ପକେଇବା।
ଭାରତ ମସଲାର ଗରମ ମସଲାକୁ ଗାଦୁଲ ଗାଦୁଲ କରି ପକେଇବାର।
ହେଇଗଲା ଏବେ।
ହେଇଗଲା, ହେଇଗଲା, ତରକାରୀ ହେଇଗଲା।
ତାୱା ବଟର ଚିକେନ।
ପୁରା ମାଛ ଧୋଇଲା ଭଳିଆ ଚିକଣ କାଢୁଛନ୍ତି, ଆଉ କଣଟା? ଏବେ ଏଇଟା ହେଇଯିବ।
ଏବେ ଆକୁ ଟିକେ ସଜେଇଦବା।
ଏବେ ଆମେ ମେକଅପ୍ କରିଦବା ତାକୁ।
ହଁ, ତାକୁ ଟିକେ ମେକଅପ୍ କରିଦବା।
ଆପଣ ପୁରା ବଟର ମରା ଲୋକ ନା?
ଇଏ ରେଡି ହେଇଗଲା ଭାରତ ମସଲାର ତାୱା ବଟର ଚିକେନ।
ତାରୁ ଦେଖିଲେ ନା, ଆକୁ ଦେଖିକି ଗୋଟେ କଥା କହି।
ହଁ, କହ।
ଆୟୋ ଶାଶୁ ମା, I love you. Love you. ସେମାନେ ଆମ ଦେବିକା ରାଣୀ କେମିତି ଗାଦୁଲ ଗାଦୁଲ କରି ବନେଇଦେଲେ ତାୱା ବଟର ଚିକେନ। ସେମାନେ ଭାରତ ମସଲା ସ୍ପେଶାଲ ତାୱା ବଟର ଚିକେନ ଆପଣ ବନେଇ ଖାଇବେ କି? ଆଉ ଡେରି କଣ ପାଇଁ? ଗାଦୁଲ ଗାଦୁଲ ହେଇ ନେଇକି ରଖନ୍ତୁ ତାୱା ବଟର ଚିକେନର ଆବଶ୍ୟକୀୟ ଉପକରଣ।
ଚିକେନ, ତେଲ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, କାଜୁ ବଟା, ଅଦା ରସୁଣ ବଟା, ଦହି, ଭଙ୍ଗା କାଜୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କସୁରୀ ମେଥି, ଘିଅ, ଧନିଆ ପତ୍ର, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିକେନ ଲେଗ୍ ପିସ୍ ନେଇ ସେଥିରେ ଦହି, ଫାଳେ ଲେମ୍ବୁ ରସ, ତେଲ, ଅଦା ରସୁଣ ବଟା ପକାଇ ଗୋଳେଇ ଦିଅନ୍ତୁ। ଗୋଟେ ପ୍ୟାନ୍ରେ 2ରୁ 3 କପ୍ ପାଣି ନେଇ ସେଥିରେ 4ଟି କଞ୍ଚା ଲଙ୍କା, ଖଣ୍ଡ ଖଣ୍ଡ ପିଆଜ, କଟା ଟମାଟୋ, ଖଣ୍ଡ କାଜୁ, ହଳଦୀ ଗୁଣ୍ଡ ପକାଇ ଫୁଟେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ଘୋଡ଼େଇ ଦିଅନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ, ହଳଦୀ ଗୁଣ୍ଡ, ଅଦା ରସୁଣ ବଟା ପକାଇ ମସଲାକୁ କଷନ୍ତୁ। ଜିରା ଗୁଣ୍ଡ, କସୁରୀ ମେଥି, ଭାରତ ମସଲାର ଚିକେନ ମସଲା, ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର, ସ୍ୱାଦ ଅନୁସାରେ ଲୁଣ, କାଜୁ ବଟା, ପୂର୍ବରୁ ପ୍ରସ୍ତୁତ କଟା ମସଲା ପକାଇ ଘାଣ୍ଟନ୍ତୁ। ଫ୍ରାଏ ହେଇଥିବା ଚିକେନକୁ ସେଇ ମସଲା ସହିତ ମିଶାଇ ଘୋଡ଼େଇ ଦିଅନ୍ତୁ। ଶେଷରେ ଦେଶୀ ଘିଅ, ବଟର, ଫ୍ରେଶ୍ କ୍ରିମ୍, କଟା ଧନିଆ ପତ୍ର, ଭାରତ ମସଲାର ଗରମ ମସଲା ପକାଇ ପ୍ଲେଟ୍କୁ କାଢ଼ି ଧନିଆ ପତ୍ର ବଟରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ତାୱା ବଟର ଚିକେନ।
ଏତେ ସୁନ୍ଦର ରାନ୍ଧଣାଟେ ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାରଟି। ଆଶୀର୍ବାଦ ଅଟା, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
Thank you ଆଶୀର୍ବାଦ ଅଟା।
ହଁ।
କଥା କହୁଛି, ଗୋଡ଼ କଥା କହୁଛି।
ମୁଁ ଜାଣିଛି ଆଜି ତମର ଗୋଡ଼ ଖାଇବାକୁ ଇଚ୍ଛା ହେଇଛି, ସେଥିପାଇଁ ମନ୍ତ୍ରରେ ଗୋଡ଼ ବାହାରିଛି।
ସିଏ ତ ହିଂସ୍ରୁଣୀ, ଆମେ ଜାଣିଛେ। ଆପଣ ଏମିତି ହିଂସ୍ର ଭଳିଆ କଣ ପାଇଁ ହଉଛନ୍ତି?
ଆରେ ହିଂସୁକ ନୁହଁ, ମୁଁ କଣ କହିଥିଲି? ତାଙ୍କ ଚେହେରାକୁ ଦେଖି ସେମିତି ଜିନିଷ ବାହାର କରିବି ଯୋଉଟା ଆସିବ ମୁଁ ଖାଇବି, ଆନନ୍ଦ ହେବି, ଖୁସି ହେବି।
ବାହାନା ରଖ, ମୁଁ ଜାଣିଛି ତମର ଆଜି ଚିକେନ ଗୋଡ଼ ଖାଇବାକୁ ଇଚ୍ଛା ଥିଲା, ତମେ ସେଇଥିପାଇଁ ବାହାର କରିଛ, ବୁଝିଲ?
ଆଉ କଣ ତାଙ୍କ ପାଇଁ ପନିର ବାହାର କରୁଛନ୍ତି ନା କଣ? ଯାହା ପାଇଁ ଯାହା ନା ଆଉ।
ତେବେ ଏତେ କଥା ହେଲାଣି, ଆପଣଙ୍କ ମୁହଁରୁ ଗୋଟେ ଭଲ ଡାଇଲଗ ନ ଶୁଣିଲେ ପେଟ ପୁରିବନି।
ଗୋଟେ ଡିଲକ୍ସ।
ବାସ୍।
ଗୋଟେ।
ଚକ୍ରଧର, ସାବଧାନ କରିଦଉଛି, ଏ ଦେବିକା ରାଣୀ ପାଦ ବାଡ଼େଇଲେ ବସୁଧା ଦିଫାଳ ହେଇଯାଏ। ତେଣୁ ମୋ ସହିତ ଜଗି ରଖି କଥାବାର୍ତ୍ତା କର, ଆଉ ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି। ପଞ୍ଝା ମୋର ବି ଅଛି, ଆଉ ମୁଁ ପଞ୍ଝା ଲଢ଼େଇ ଶିଖିଛି। ତେଣୁ ଯେତିକି କହିବାକୁ ଆସିଛ ସେତିକି କଥା ଭଲରେ କୁହ, ମୁଁ ଭଲରେ ଶୁଣିବି, ଆଉ ତମମାନେ ସବୁ ଏଠୁ ଭଲରେ ଚାଲିଯିବ। ଏବେ ଟିକେ ଖାଇକି ଟେଷ୍ଟ କରି।
ତେବେ ଆଉ ଡେରି କାହିଁକି?
ନାଇଁ।
ଟିକେ ଚାଖ।
ମସ୍ତ ହେଇଛି।
ପାଟି ପୋଡ଼ିଯିବ, ତାତିଛି ନା, ଫୁଙ୍କି ଫୁଙ୍କି ଖାଇବା ନା।
ବହୁତ ବଢିଆ ହେଇଛି।
ମସ୍ତ ହେଇଛି।
ମାନେ ଆପଣ ସବୁଥିରେ ପାରଙ୍ଗମ, ମାନେ କଥାବାର୍ତ୍ତାରେ କେତେବେଳେ ସମୟ ବିତିଗଲା ଜଣା ବି ପଡ଼ିଲାନି।
ନା, ବଢିଆ ହେଲା।
ତେବେ ମୁଁ ଜାଣିଛି ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ବେଶ ଏନ୍ଜୟ କରିଥିବେ। ହଁ, ଯଦି ଏମିତି ଭଲ ଭଲ କଳାକାରମାନଙ୍କ ଦ୍ୱାରା ହାତ ତିଆରି ରାନ୍ଧଣା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖୁଥାନ୍ତୁ ନା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାୟ ଆଶୀର୍ବାଦ ଅଟା। ତେବେ ଆଜି ତ ଇଚ୍ଛା ହଉନି ଯିବା ପାଇଁ, ଦେବିକା ମ୍ୟାଡ଼ାମଙ୍କ କଥା ଶୁଣିକିରି ଆଜି ଘରଟା ଆମର ଏକଦମ ପୁରା ଗାଦୁଲ ଗାଦୁଲ ହେଇଯାଇଛି। କିନ୍ତୁ ସମୟ ଇଶାରା କଲାଣି, ଯିବାକୁ ପଡ଼ିବ। କିନ୍ତୁ କେମିତି ଯିବା?
ସଂସ୍କାର
ସାଣ୍ଠଣା ସଂସ୍କାର କରିକି ଯିବା ନା ଆଉ।
ଧର।
ହଁ।
Thank you, thank you.